ବିଜେପିର କ୍ଲଷ୍ଟର ସ୍ତରୀୟ ସଦସ୍ୟତା ଅଭିଯାନ ଗଞ୍ଜାମ ଜିଲ୍ଲା ବିଜେପି କର୍ମକର୍ତ୍ତାମାନଙ୍କୁ ନେଇ ଶୁକ୍ରବାର ବ୍ରହ୍ମପୁର ସ୍ଥିତ ଗଞ୍ଜାମ କଳା ପରିଷଦଠାରେ ସଦସ୍ୟତା ସଂଗ୍ରହ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଶିବ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ପ୍ରତି ଗ୍ରାମ ଏବଂ ଜିଲ୍ଲା ସ୍ତରୀୟ ଲୋକଙ୍କୁ ମିଶି କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ନେତୃତ୍ୱାଧୀନ ସରକାରର ଜନହିତକର ଯୋଜନା ସମ୍ପର୍କିତ ଯୋଜନାଗୁଡ଼ିକ ଲୋକଙ୍କୁ ବୁଝାଇ ଭାଜପାର ସକ୍ରିୟ ସଦସ୍ୟ କିପରି ଆପଣାଇବ, ତାହା ଉପରେ ବିଜେପିର ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଆହ୍ୱାନ କରିଥିଲେ। ମଣ୍ଡଳସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଅଭିଯାନ ପ୍ରସ୍ତୁତ ହୋଇଛି। ଏହି ବୈଠକରେ ଗଞ୍ଜାମ, ଘୁମୁସର ଏବଂ ଗଜପତି ଜିଲ୍ଲାର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡ଼ର ବେସ୍ ମାସ୍ ଅର୍ଗାନାଇଜେସନ୍ ଏବଂ 6 ବର୍ଷରେ ଥରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ପୁଣି ଆଉ ଥରେ ଏହାର ସଦସ୍ୟମାନଙ୍କୁ ନେବାକୁ ପଡ଼ିଥାଏ। ଏବଂ ପ୍ରତ୍ୟେକ ରାଜନୈତିକ ସଂଗଠନ, ଯେଉଁ ସଂଗଠନ ନିଜର ଭବିଷ୍ୟତ ଏବଂ ନିଜର ସାଙ୍ଗଠନିକ ମଜବୁତି ଦୃଷ୍ଟିରୁ ସଦସ୍ୟତାକୁ ଗୋଟେ ପରିମାପକ ହିସାବରେ ଭାବନ୍ତି, ସେମାନେ ସ୍ୱାଭାବିକ ଭାବେ ସଂଗଠନର ପ୍ରକ୍ରିୟାରେ ଏ ସଦସ୍ୟତାକୁ ସର୍ବାଧିକ ଗୁରୁତ୍ୱ ଦିଅନ୍ତି। ଭାରତୀୟ ଜନତା ପାର୍ଟି ପାଇଁ ସଦସ୍ୟତା ସର୍ବାଧିକ ଗୁରୁତ୍ୱ ବହନ କରୁଥିବାର ବିଷୟ। ଗୋଟେ ସମୟ ଥିଲା, ଯେଉଁ ସମୟରେ ସାରା ଦେଶରେ ମାତ୍ର ଦୁଇ ଜଣ ସାଂସଦ ଆମ ଦଳର ପାର୍ଲାମେଣ୍ଟରେ ଆମକୁ ପ୍ରତିନିଧିତ୍ୱ କରୁଥିଲେ। ଆଜିର ଦିନରେ ଆମେ 50%ରୁ ଉର୍ଦ୍ଧ୍ୱ ରାଜ୍ୟର ବିଧାନସଭାରେ ସରକାର କରିଛୁ ଏବଂ କେନ୍ଦ୍ରରେ ମଧ୍ୟ ଲଗାତାର ତୃତୀୟ ଥର ପାଇଁ ଆମେ ସରକାର କରିଛୁ। ତେଣୁ ଏଥିରେ ସଦସ୍ୟତାକୁ ନେଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚଳିତ ଥର ବିଶେଷ ଭାବେ 18ରୁ 25 ବର୍ଗର ଯେଉଁ ଯୁବବର୍ଗ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କ୍ୟାମ୍ପସରେ ଆଜି ପାଠ ପଢ଼ୁଛନ୍ତି, ଯେଉଁମାନେ ଆଜି ଯୁବ ମତଦାତା ହିସାବରେ ପ୍ରଥମ ଥର ପାଇଁ ଭୋଟ ଦାନ କଲେ, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ିବା, ବିଜେପିକୁ ମଜବୁତ କରିବା ତୃଣମୂଳ ସ୍ତରରେ, ଏଇଟା ଆମର ଲକ୍ଷ୍ୟ ରହିବ। ଏବଂ ଆମେମାନେ ପ୍ରତ୍ୟେକ ଗାଁ, ପଞ୍ଚାୟତ, ୱାର୍ଡ଼ ଏହି ସ୍ତରରେ ସଦସ୍ୟତା କରିବା ସହିତ ଭାରତୀୟ ଜନତା ପାର୍ଟିକୁ ବୁଥ ସ୍ତରରୁ ମଜବୁତ କରିବୁ।
ରିପୋର୍ଟ, ବିପ୍ଳବୀ ପରିକ୍ରମା।